ଏଇଠି ଗଳିଥିଲା ତ ମାନେ ଧାନରେ ସୁଇମିଂ ପୁଲ୍ ଭଳିଆ ତିଆରି ହେଇଛି, ଦେଖିପାରୁଥିବେ ଚାରିପଟ କେମିତି ସଜିଆ ହେଇଛି, ମଝିଟା ପୁରା ଖାଲ ଅଛି। ଜୀବନ କିଏ କାହାର ଧାନ ହେଇଥିବ ତ ଶୋଧିବ ତତେ। ସୁଇମିଂ ଦୂରରୁ ଦେଖିପାରୁଥିବେ ଗାଇସ୍, ପୁରା ସୁଇମିଂ ପୁଲ୍ ଭଳିଆ ଦେଖାଯାଉଛି। ସୁଇମିଂ ଟଙ୍ଗା ହେଇଛି ଆ ଭିତରେ। ଆଉ ଏଠି ଦେଖିବା ଲୁଣ ଟଙ୍ଗା ହେଇଛି। ଖରା ଜୋରସେ ହେଲେ ବି ଏଠି ଆସିକି ପୁରା ଆରାମସେ ଆସିକି ବସିକି ଖାଇକି ପୁରା ରେଷ୍ଟ କରିବାକୁ କରିଛନ୍ତି ଆଉ।
ଆମେ ରେଷ୍ଟ କରିଛୁ।
ଭଲ ବ୍ୟବସ୍ଥା କରିଛନ୍ତି ଆଉ।
ସେଇଠି ବସୁନୁ ସେଇଟା ଉପରେ।
ଇଟା ଉପରେ କାହିଁ ବସିବା? ତ ଯିବା ଘରକୁ। ଓ ପବନ ଗୋଟେ ଅଲଗା ପ୍ରକାର ପବନ ହେଉଛି। ଟ୍ରାକ୍ଟରରେ ଧାନ କଟା ହେଉଛି, କେତେବେଳେ ମେସିନ୍ ଫୁଲ୍ ହେବ ତାପରେ ଟ୍ରାକ୍ଟରରେ। ତ ନମସ୍କାର, ଜୟ ଜଗନ୍ନାଥ, welcome back to my new blog। ତ ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 10ଟା ଆଉ ମୁଁ ଏବେ ବିଲକୁ ଯାଉଛି। ବିଲରେ ଆମର ଆଜି ଧାନ କଟା ହେଉଛି ଆଉ ବାପା ଯାଇକି ଧାନ କାଟୁଛନ୍ତି ଆଉ ଜଣେ ଆସୁଛନ୍ତି ଧାନ କାଟିବାକୁ। ତ ତାଙ୍କ ପାଇଁ ଖାଇବାକୁ ନେଇକି ଯାଉଛି ଆଉ ମୋ ସହ ଆଜି ଯାଉଛି ଘୁଙ୍ଗା। ଇଏ ଦେଖିପାରୁଥିବେ, ଇଏ ହେଲା ଘୁଙ୍ଗା। ଆଉ ଡାକ ନାଁ, ଭଲ ନାଁ ହେଲା କ'ଣ? ସୁମନ। ଆଉ ମୁଁ ଡାକେ ଘୁଙ୍ଗା। ତ ଆପଣମାନେ ଭାବୁଥିବେ ଯେ ଇଏ ତ କଥା ଠିକ୍ସେ କହୁଛି। ଯେଉଁମାନେ କଥା କହି ନ ପାରନ୍ତି ତାଙ୍କୁ କୁହନ୍ତି ଘୁଙ୍ଗା, କିନ୍ତୁ ମୁଁ ୟାକୁ କାହିଁ ଘୁଙ୍ଗା ଡାକୁଛି? କାରଣ ଇଏ ହେଲା ଯେତେବେଳେ ଜନ୍ମ ହେଇଥିଲା, ଜନ୍ମ ହେଲା ତା'ର ମାନେ ପିଲା ଯେଉଁ ବର୍ଷେ 2 ବର୍ଷ ଭିତରେ କଥା କୁହନ୍ତି, ଇଏ ଟୋଟାଲ୍ 5-6 ବର୍ଷ ପର୍ଯ୍ୟନ୍ତ ମାନେ ପାଟି ଫୁଟୁ ନଥିଲା, ଇଏ କଥା କହିପାରେନି। ତ ଏ ଭିତରେ କେତେ ବର୍ଷ ହେଲାଣି?
12।
ତ 12 ବର୍ଷ ହେଲା, 12 13 ତାକୁ ଚାଲିଲାଣି, 13 ବର୍ଷ ଚାଲିଲାଣି। ତ ସିଏ 6 ବର୍ଷ ପର୍ଯ୍ୟନ୍ତ ମାନେ ଠିକ୍ସେ କଥା କହିପାରେନି ଆଉ ସେଥିପାଇଁ ମୁଁ ନୁହଁ, ପ୍ରାୟ ସମସ୍ତେ ୟାକୁ ଘୁଙ୍ଗା ଘୁଙ୍ଗା ଡାକନ୍ତି। ସେଇଦିନୁ ଚାଲିଛି ଘୁଙ୍ଗା ଆଉ। କିନ୍ତୁ ତା ଭଲ ନାଁ ହେଲା ସୁମନ। ତ ସିଏ ଦେଖିପାରୁଥିବେ।
ଡାକ ନା ସୋମୁ।
ଆଉ ଡାକ ନାଁ ସମୁ, ଆଉ କ'ଣ ସୋମୁ। ଆଉ ତ ଆମେ ଦୁଇ ଜଣ ଏବେ ବର୍ତ୍ତମାନ ଯାଉଛୁ, ବିଲକୁ ଯାଉଛୁ ଆଉ ଖାଇବା ଦେବୁ। ଖାଇବା ଦେଇକି ଦେଖିବା ସବୁ।
ୟାର ଗୋଟେ ଟ୍ରାକ୍ଟର।
ମାନେ ଠିକ୍ ଟାଇମ୍ ଏବେ ଧାନ ଲୋକ ସବୁ ନେଇକି ମାନେ ତାଙ୍କର ଅମଳ ସରନ୍ତାଣି। ବର୍ଷା ପାଇଁ ଦେଖିପାରୁଥିବେ କେତେ ଚାଷୀ କେତେ ହଇରାଣ ହେଉଛନ୍ତି। ଆଉ ବର୍ଷା ତ ଛାଡ଼ିଛି ଏବେ 2-3 ଦିନ ହେଲା ପୁରା। ଏଇନା ସମସ୍ତେ ଦେଖିପାରୁଥିବେ ବିଲ କାମରେ ବ୍ୟସ୍ତ। କିଏ ଧାନ କାଟୁଛି, କିଏ ଧାନ ମାନେ ବାହିଆ କରନ୍ତି, ଆଉ କିଏ ଗାଡ଼ିରେ ପ୍ରାୟ ମେସିନ୍ ପୁରା ଡାଇରେକ୍ଟ ବିଲରେ, ମେସିନ୍ ପୁରା ବିଲରେ ପକେଇକି ପୁରା ଡାଇରେକ୍ଟ ଧାନ ଅମଳ କରି ନେଇ ବାଇରେ ତାକୁ ନେଇକି ବସ୍ତାରେ ପୁରଉନ୍ତି। ତ ଚାଲ ଯିବା।
ମେସିନ୍ କୋଉଠି?
ଆଉ ହଁ।
ମେସିନ୍ କୋଉଠି ଗଳିଛି?
ଦେ ଦେ, ତୁ କାନ୍ଧରେ ଦେଲେ ଟେକି ପାରୁନୁ, ମୁଁ ଧରେ।
ମେସିନ୍ କୋଉଠି ଗଳିଛି ବା?
ନହେଲେ ମେସିନ୍ ଗଳିଛି, ମେସିନ୍ ଗଳି ଯାଇଛି।
କୋଉଠି ଗଳିଛି?
ତ ଆରେ ରେ, ମୋ ଗାମୁଛା ପଇଲା, ମୋ କାନ୍ଧରେ ପକେଇଦେ। ଆଉ ଆଡ଼େ ଦେଲୁ ତ ନା ସେଇଭଳିଆ। ତ ଚାଲନ୍ତୁ ଯିବା, ଦେଖିବା ବିଲରେ ଆମର କେତେ ବାଟ ଧାନ କଟା ହେଲାଣି। ତ ଆଉ ମେସିନ୍ ଏଠି ଆମ ବିଲ ପାଖରେ ଯେଉଁ ହଇଚଇ ମେସିନ୍ ଧାନ କଟା ହେଉଥିଲା, ତ କାଲିଠାରୁ କେଉଁଠି ଗଳି ପଡ଼ିଛି ଆଉ ଉଠି ପାରୁନି, ମାନେ ମେସିନ୍ ଆଉ ଉଠି ପାରୁନି ଧାନ କଟା ମେସିନ୍। ଯେଉଁ ବର୍ଷା ପାଇଁ ବିଲରେ ପାଣି ହେଇଥିଲା, ଗୋଟେ ବିଲରେ ଗଳି ପଡ଼ିଛି ମେସିନ୍। ତ ଆମେ ଯିବା ବିଲରେ ଖାଇବା ଦେଇକି ଦେଖିବା ମେସିନ୍ କେଉଁଠି ଗଳିଛି ଆଉ ଦେଖିକି ଆସିବା, ନା କ'ଣ କହୁଛୁ ମୁଁ? ଯିବା ତ? ତୁ ଖାଇଛୁ ତ? ଆଉ ମୁଁ ଆସୁଥିଲି ବିଲକୁ ଖାଇବା ନେଇକି, ଘୁଙ୍ଗା କହିଲା ମୁଁ ଯିବି ତମ ହାତରେ। ଆଉ ମୁଁ କହିଲି ହଉ ଚାଲ ଯିବା। ତ ଚାଲନ୍ତୁ ଯିବା ବିଲକୁ। ତ ଫାଇନାଲି ବିଲରେ ପହଞ୍ଚିଗଲି ଆଉ ଏପଟେ ମୋ ଧାନ କଟା ହେଉଛି। ଖାଇବା କେଉଁଠି ରଖିବି?
ଚାଲ ଯାହା ହେଇଛି ଏଠି ବୁଲି ଆସିବା।
ଆରେ ମେସିନ୍ ତ ଉଠିଗଲାଣି କ'ଣ? ହଁ, ଗଳି ପଡ଼ିଥିଲା ବା କେଉଁଠି?
ଆସ ଦେଖିବା।
ଯିବା। ଧାନ ସବୁ ପଡ଼ିଯାଇଛି ନା? ଏ ମେସିନ୍ କାଟିଲାନି? ମେସିନ୍ କାଟି ନଷ୍ଟ ହେଇଥାନ୍ତା, ଏଠି ଗଳି ପଡ଼ିଥାନ୍ତା। ଓହୋ, ଆମେ ଯାଉଛୁ। ତ ବିଲରେ ଖାଇବା ଦେଇଦେଲି ଆଉ ମେସିନ୍ କେଉଁଠି ଗଳିଥିଲା, ଆମେ ସୁମନ କହିଲା ଚାଲ ଯିବା, ମାନେ ଘୁଙ୍ଗା କହୁଛି ଚାଲ ଯିବା ଦେଖିବା ମେସିନ୍ କେଉଁଠି ଗଳିଛି। ତ ଅଲରେଡ଼ି ମେସିନ୍ ଦେଖାହେଉଛି, ମେସିନ୍ ଉଠିଗଲାଣି।
ମାନେ କାଲିଠାରୁ ଗଳିଥିଲା, ତ ଏବେ ସକାଳୁ ଉଠିଲା। ଆଉ ସେପଟେ ଅଲରେଡ଼ି ମେସିନ୍ ଉଠିକି ଧାନ କାଟିଲାଣି। ଆଉ ଇଏ କହୁଛି, ମୁଁ କହିଲି ଯିବାନି, ନା ନା, ଆମେ ଯିବା ଟିକେ, ମେସିନ୍ କେଉଁଠି ଗଳିଥିଲା ଦେଖିକି ଆସିବା। କ'ଣ କହିବ ଏକୁ, ମାନେ ମେସିନ୍ ଦେଖିବାକୁ ହେଲେ ମୋତେ କହୁଛି ଚାଲ ଯିବା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ମେସିନ୍ କେଉଁଠି ଗଳିଛି ନାହିଁ। ଉଠିଗଲାଣି ବା, ଉଠିଗଲାଣି, ଧାନ କାଟୁଛି ଭାଇ, ଦେଖାଯାଉଛି।
କାଟୁଛି, କୋଉଠି ଗଳିଥିଲା, କେତେ ଗଳିଥିଲା ଦେଖିନି।
କେତେ ବଡ଼ ଗଳିଥିଲା କ'ଣ? କେତେ ବଡ଼ ଗଳିଥିଲା ତୁ ଜାଣିଥିଲେ କ'ଣ ତୁ ତାକୁ ଉଠେଇ ନେବୁ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଯାଉଥିଲୁ ଆଉ ଏଠି ଇଏ ଦେଖିଲା, ଇଏଟା କ'ଣ ଗୋଟେ ତୋଳୁଛି, ଦେଖିକି କ'ଣ ସେ।
ଫୁଟିକା କୁଡ଼ି।
ତ ଏଇଟାକୁ ଆମ ପଟେ କହନ୍ତି ଫୁଟିକାକୁଡ଼ି, ତ ଆପଣଙ୍କ ଆଡ଼େ କ'ଣ କୁହନ୍ତି ସେଇଟା କମେଣ୍ଟ ମାଧ୍ୟମରେ କହିବେ। ତ ଦେଖିବ ତ କେତେ ଧରିଛି ଇଏ ପୁରା ଏଇ ଭେଡ଼ାରେ।
ୟାକୁ ନ ଦେଖ, ୟାକୁ ଏମିତି କାଟି ଦେଇକି ଏଇଠି କଣା କରିଦେଇକି କିରୋସିନି ପୁରେଇକି ବାତି ଲଗେଇଦେଲେ ଡିବି ଭଳିଆ।
ପ୍ରବଳ ଧରିଛି। ହୁଁ, ତୋର ତ ବୈଜ୍ଞାନିକ ମୁଣ୍ଡ। ହଁ, ଦେଖ, ଫୁଟିକା ଗୁଡ଼ିଆ ଗୋଟଉଛି। ଏକୁ ଆମ ପଟେ ଖାଆନ୍ତି ଏକୁ ନା। ତୁ ଖାଇବୁ ଏଇଟା ନେଉଛୁ ନା କ'ଣ କରିବୁ? ମୁଁ ଛୋଟ, ମୁଁ ପିଲାବେଳେ ଏଇଗୁଡ଼ା ବହୁତ ଖାଇଛି ଏଗୁଡ଼ାକ।
ଖାଇପାରିବି ନା?
ନା, ମୁଁ ଖାଇବିନି। ମୁଁ ପଖାଳ ଖାଇ ନେଇକି ଯାଇଛି, ତ ଖାଇଲେ ଭଲ ଲାଗିବନି, ବାନ୍ତି ହେଇଯିବ। ତ ଚାଲ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ମାନେ ଏଇ ଯେଉଁ କୁଟା ଏମିତି ଗଦା ହେଇଛି, କେଉଁ ଷ୍ଟାଇଲରେ କେମିତି ଗଦା ହେଇଛି ଦେଖନ୍ତୁ। ଆମେ ଦେଖିଲୁ ଏଠି।
ସୁଇମିଂ ପୁଲ୍ ହବ ନା କଣ?
ହଁ, ତ ମାନେ ଧାନରେ ସୁଇମିଂ ପୁଲ୍ ଭଳିଆ ତିଆରି ହେଇଛି, ଦେଖିପାରୁଥିବେ ଚାରିପଟ କେମିତି ସଜିଆ ହେଇଛି, ମଝିଟା ପୁରା ଖାଲ ଅଛି। ହାକ୍ ଯିବୁନି, କିଏ କାହାର ଧାନ ହେଇଥିବ ତ ଶୋଧିବ ତତେ। ଦୂରରୁ ଦେଖିପାରୁଥିବେ ଗାଇସ୍, ପୁରା ସୁଇମିଂ ପୁଲ୍ ଭଳିଆ ଦେଖାଯାଉଛି। ସୁଇମିଂ ପୁଲ୍ ତିଆରି ହେଇଛି ଆଉ ଧାନରେ ଆଉ ନା ଡିଜାଇନ୍ ପୁରା ମସ୍ତ। ହଁ ହଁ। ତ ଅଲରେଡ଼ି ମେସିନ୍ ଉଠିଗଲାଣି, ଯେଉଁ ଗଳିଥିଲା ତାକୁ ବୋଧେ ଟ୍ରାକ୍ଟର ଗୋଟେ ଆଇଥିଲା ଉଠେଇବା ପାଇଁ। ଦେଖିପାରୁଥିବେ, ଦୂରରୁ ଜୁମ୍ କରି ଦେଖୁନି। ଏଠି ଟ୍ରାକ୍ଟର ଛିଡ଼ା ହେଇଛି, କାଜୁଆଲ ଲଗେଇ ଛିଡ଼ା ହେଇଛି ଉଠିବାକୁ। ଆଉ ଏପଟେ ମେସିନ୍ ବି ଛିଡ଼ା ହେଇଛି, ମାନେ ଗଳିଥିଲା, ଉଠିଗଲାଣି। ତ ଚାଲନ୍ତୁ ଯିବା, ପାଖକୁ ଯିବା, ଦେଖିବା କ'ଣ ହେଇଛି।
ସେତେବେଳେ ଏଇ ଜାଗା ପାଇଁ।
ଏଇଠି ଗଳିଥିଲା।
ମୋ କଥା, ଡ୍ରାଇଭର ଯେତିକି ତୋର ପ୍ରଥମେ ବୁଦ୍ଧି, ତୁ ଆଉ ସେତିକି ଆପ୍ଲାଏ କଲୁନି। ତୁ ମନ ଇଚ୍ଛା କାହିଁ କଲୁ? ତୁ ଧାନଟା ଖାଲି କରିଥାନ୍ତୁ, ଗାଡ଼ିକି ହାଲକା କରିଥାନ୍ତୁ, ଗାଡ଼ିଟାକୁ ରେଷ୍ଟ କରିଥାନ୍ତୁ, ବାଟଟା ତିଆରି କରି। ତୁ ଆଗ ମନ ଇଚ୍ଛା ଚଲେଇ ଦେଲୁ। ଗାଡ଼ି ଦବିଲା ବସିଲୁ।
ଟ୍ରାକ୍ଟର ଆଇଥିଲା ଉଠେଇବା ପାଇଁ।
ତୋ କାମଟା ତୁ ଠିକ କରିଛୁ ଟି? ତୁ
ପୁରା ଦେଖୁଛି ଗାଡ଼ି କ'ଣ ହେଇଛି। ଧାନ ସବୁ ନଷ୍ଟ କଲା ରେ ଗାଡ଼ି। ହଁ, ଏଇଠି ପୁରା ଗଳି ପଡ଼ିଲା ଗାଡ଼ି। ଟ୍ରାକ୍ଟର ଆଇଥିଲା ଉଠିବାକୁ, ବର୍ତ୍ତମାନ ଟ୍ରାକ୍ଟର ଉଠି ପାରୁନି ବିଲରୁ।
ଆରେ ଖାଲ ଫାଲ ଥବ ହେ ହେ, ଆରେ ରହ, ଆରେ କୁଆଡ଼େ ଖାଲ ଫାଲ। ଏ ଗୌତମ ଡାକୁଛି, ସେ ଡାକୁଛି।
ତ ଏ ବିଲ ଦେଖନ୍ତୁ, କେତେ ଧାନ ନଷ୍ଟ ହେଲା ବିଲରେ। ଟ୍ରାକ୍ଟର ଆସିଥିଲା ଉଠେଇବାକୁ। ଦେଖିପାରୁଥିବେ ଏ ବିଲ କେତେ ବି ଧାନ ନଷ୍ଟ ହେଲା, ଧାନ ଅଛି ଏ ବିଲରେ। ଆଉ ମେସିନ୍ ତ ଏପଟେ ଉଠିକି ଧାନ କାଟିଲା। ଆଉ ଘୁଙ୍ଗା ଯିବା ଆସେ। ସୁମନ ବର୍ତ୍ତମାନ ପାଇଁ ତାଳ ଗଜା ଖାଇବ।
ତାଳ ପାଚିଗଲେ ଯେଉଁ ପଡ଼େ, ଏଇଟା ଗଜା ହେଇଯାଏ ତା ଭିତରେ। ତ ଏଇନା ଦେଖିବ ତା ଭିତରୁ କେମିତି ଗଜା ବାହାରିବ, ଖାଇବେ। ଅଛି ଭୂତ, ସାପ ଏଠି ଅଛି କୁଆଡ଼େ ଗାତ କରି ଅଛି। ଆରେ ପଇଲା, ନେ ନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆ ଭିତରେ କେମିତି ଗଜା ହେଇଯାଇଛି। ତା ଛଡ଼େଇକି, ହଁ, ଭିଡ଼ି ଦେଇ ବାହାରି ପଡ଼ିବ।
ରସଗୋଲା ଖାଇଲୁ ନୁହଁ?
ହଁ, ମିଠା ଲାଗୁଛି। ଖାଇ। ଏପଟେ ଟ୍ରାକ୍ଟର ସବୁ ରେଡ଼ି ହେଇ ଥୁଆ ହେଇଛି। ଧାନ କଟା ହେଲେ ଏତେ ଲୋଡ଼ ହେଇକି ଯିବ। ଦେଖିପାରୁଥିବେ, ଆଗରେ ଗୋଟେ, ଏଠି ଗୋଟେ ଥୁଆ ହେଇଛି। ସୁମନ କହୁଛି ଆମେ ଟ୍ରାକ୍ଟରରେ ଯିବା, ଧାନ ଲୋଡ଼ ହେବ, ଟ୍ରାକ୍ଟରରେ ଯିବାକୁ କହୁଛି। ତାହେଲେ ଅପେକ୍ଷା କରିବାକୁ ପଡ଼ିବ ଯିବାକୁ। ଆରେ ସେଠି କ'ଣ ଗୋଟେ କୁଡ଼ିଆ ହେଇଛି, ସେଠି କିଏ କ'ଣ କରନ୍ତି? ହଁ, ଏଠି ଦେଖିପାରୁଥିବେ କୁଡ଼ିଆ ଗୋଟେ ହେଇଛି। ତ ଚାଷୀମାନେ ରେଷ୍ଟ କରିବା ପାଇଁ ହେଇଛି ଏଇଟା ନା କ'ଣ? ଏଠି ଗୋଟେ ଖଜୁରୀ ଗଛ ଅଛି, ଦେଖିପାରୁଥିବେ। ଆଉ ଖଜୁରୀ ଗଛ ମୂଳରେ ଏଇଟା କୁଡ଼ିଆ ଟାଇପ୍ର ହେଇଛି। ତ ଖାଇବା ପିଇବା ବସା ଉଠା ପାଇଁ ଚାଷୀମାନେ କରିଛନ୍ତି। ଆଉ ସୁମନ ବସିକି ସେଠି ତାଳ ଗଜା ଖାଉଛି। ତ ସୁମନ ଆସି ବସିକି ଦେଖୁଛି, କହୁଛି ବଢ଼ିଆ ହେଇଛି ଜାଗାଟା। ବର୍ଷା ଦିନେ ବି ଆଉ ଉପରେ ଦେଖିବେ ପାଲ ବି ପଡ଼ିଯାଇଛି। ଆଉ ଯଦି ବି କାମ କରିବା ସମୟରେ ଯଦି ବର୍ଷା ଫର୍ଷା ହେଲା, ତ ଆସିକି ଏଠି ରେଷ୍ଟ କରିପାରିବେ। ଆଉ ବର୍ଷା ହେଲା, ଏଠି ବି ଖାଇବା ପିଇବା ବି ବ୍ୟବସ୍ଥା, ଏଠି ଲୋକମାନେ ବି ଖାଆନ୍ତି। ଏଠି ସବୁ ଲୁଣ ଫୁଣ ଟଙ୍ଗା ହେଇଛି ଆ ଭିତରେ। ଆଉ ଏଠି ଦେଖିବା, ଲୁଣ ସବୁ ଟଙ୍ଗା ହେଇଛି। ଖରା ଜୋରସେ ହେଲେ ବି ଏଠି ଆସିକି ପୁରା ଆରାମସେ ଆସିକି ବସିକି ଖାଇକି ପୁରା ରେଷ୍ଟ କରିବା କରିଛନ୍ତି ଆଉ।
ଆମେ ରେଷ୍ଟ କରିଛୁ।
ଭଲ ବ୍ୟବସ୍ଥା କରିଛନ୍ତି ଆଉ।
ସେଇଠି ବସିବୁ ସେଇଟା ଉପରେ।
ଇଟା ଉପରେ କାହିଁ ବସିବା? ତ ଯିବା ଘରକୁ। ଓ, ପବନ ଗୋଟେ ଅଲଗା ପ୍ରକାର ପବନ ହେଉଛି। ଟ୍ରାକ୍ଟରରେ ଧାନ କଟା ହେଉଛି। କେତେବେଳେ ମେସିନ୍ ଫୁଲ୍ ହେବ, ତାପରେ ଟ୍ରାକ୍ଟରରେ ଅଲୋଡ଼ ହେବ। ଟ୍ରାକ୍ଟର ପୁଣି ନେଇଗଲା ଆସିବ। ଟ୍ରାକ୍ଟରରେ ଏତେ ବାଟ ଯିବା ନା ପଳେଇବା? ଚାଲି ଚାଲି ପଳେଇବା ନା ଚାଲି ଚାଲି ପଳେଇବା? କ'ଣ ଟୋକାଟା ତୁ, ଚାଲ। ଏଇଟା ଏଡ଼େ କଥା କହୁଛି, ମୁଁ ଟ୍ରାକ୍ଟରରେ ଯିବି। ଆଉ କହୁଛି ଯାଇପାରିବିନି, ଚାଲି ଚାଲି ଯାଇପାରିବିନି। ତ ଆମେ ଯେଉଁ ତଥାପି ଯେତିକି ବାଟ ଆସିଛୁ, ଘରଠାରୁ ଏଠିକି 2 କିଲୋମିଟର 3 କିଲୋମିଟର ବାଟ ହେବ। ଚାଲି ଚାଲି ପଳେଇ ଆସିଛୁ। ଆମ ବିଲଠାରୁ ଏଠିକି ପୁରା 1 କିଲୋମିଟର ହେବ, 1 କିଲୋମିଟର, 1.5 କିଲୋମିଟର, ଦେଢ଼ ଦେଢ଼ 3 କିଲୋମିଟର ଆମେ ଘରଠାରୁ ପଳେଇ ଆସିଛୁ ଚାଲିକି। ଆଉ ସେପଟେ ସେ ମେସିନ୍ ଧାନ କାଟୁଛି।
ଗେମ୍ ଗୋଟେ
ନା ନା, ଗେମ୍ ଫେମ୍ କିଛି ନାହିଁ। ଚାଲ, ଘରକୁ ଚାଲିଯିବା। ଉଫ୍ ଓ, ତ ଚାଲନ୍ତୁ ଗାଇସ୍, ଏବେ ବର୍ତ୍ତମାନ ପାଇଁ ଘରକୁ ଯିବା।
ତାଙ୍କୁ କହିବି, ସେ ମାରିବେ।
ତ ବର୍ତ୍ତମାନ ଆମେ ଚାଲି ଚାଲି ଘରକୁ ଯାଉଛୁ। ଆଉ ସେଠି ସୁମନ କହିଲା ନା ଟ୍ରାକ୍ଟରରେ ଯିବା, ଟ୍ରାକ୍ଟରରେ ଆସିବାକୁ ବହୁତ ଲେଟ୍ ହେବ। ତ ମେସିନ୍ କାଟିବ, ତା'ର ବକେଟ୍ ଧାନ ଫୁଲ୍ ହେଲେ ପୁଣି ଟ୍ରାକ୍ଟରରେ ଅଲୋଡ଼ କରିବ, ତ ଆସିବାକୁ ଟାଇମ୍ ଲାଗିବ। ତ ଅଲରେଡ଼ି ଟାଇମ୍ ହେଇଗଲାଣି 12ଟା, 12:30 ହେଇଗଲାଣି। ତ ଗାଧୋଇବା ପାଧୁଆ ହେଇନି, ଆମେ ଗଲେ ପୁଣି ଗାଧୋଇବା। ତ ସେଥିପାଇଁ ପଳେଇ ଆସିଲୁ। ଆଉ ମେସିନ୍ ଗଳି ପଡ଼ିଥିଲା, ଦେଖିପାରୁଥିବେ। ଗାଡ଼ି ଯେଉଁ ମେସିନ୍ ମାଲିକ ଯିଏ, ସିଏ ଆସିଥିଲା, ପୁରା ଅଲଗା ପ୍ରକାର ଗାଳି ଦେଲା ଡ୍ରାଇଭରଙ୍କୁ, ଯେହେତୁ ଏତେ ଟଙ୍କାର ମେସିନ୍ ତ ଗଳିଲା। ତ ଦେଖିକି ସିଏ କହିବା କଥା, ଟିକେ ଦେଖିକି ମେସିନ୍ ପୁରିବା କଥା। ବର୍ଷା ହେଇଛି, ବିଲ କାଦୁଅ ଅଛି କି ନାହିଁ ଦେଖିକି ମେସିନ୍ ପୁରିବା କଥା। ତ ସେ ଦେଖିନି, ତ ଲୁଣି ମାଟି ଥିଲା, ତ ମେସିନ୍ ଦବି ଯାଇଥିଲା। ଗୋଟେ ଦିନ ପୁରା ମେସିନ୍ ମାନେ ଦବିକି ରହିଲା, ମାନେ ଗଳିକି ରହିଲା। ତ ଗାଡ଼ିର ମାଲିକ ଯିଏ ସେ ଆସିଥିଲା, ସେଠି ଦେଖିବ ଅଲଗା ପ୍ରକାର ସେଠି ଭାଇ କଥା କହିଲା ଡ୍ରାଇଭରଙ୍କୁ। ତ ଯାହା ହଉ, ମେସିନ୍ ତ ଉଠିଗଲା, ତ ଧାନ କାଟୁଛି। ତ ଆମେ ବି ପଳେଇ ଆସିଲୁ। ତ ଯାଉଛୁ ଏବେ ଘରକୁ। ତ ଦେଖିପାରୁଥିବେ ଏ ନାଳ ବନ୍ଧରେ କେମିତି ଟ୍ରାକ୍ଟର ଆସୁଛି। ଏଇପଟେ ଧାନ ସବୁ ବୁହା ହେଉଛି ଟ୍ରାକ୍ଟରରେ। ଆଉ ପଛରେ ଆଉଛି ଦେଖ ସୁମନ ଗେଡ଼। ଆଉ କ'ଣ ତୁ ବଡ଼ଟା, ଆମକୁ ବିଲରେ ଗଡ଼ିକି ଯିବାକୁ ପଡ଼ିଲା। ହଁ, ଏମିତି ଯାଉଛି ବନ୍ଧରେ।
କେଡେ ବଡ଼ ଗାତ ହେଇଛି, ଆଉ ଗୋଟେ ଆଗରେ।
ତ ବର୍ତ୍ତମାନ ମୁଁ ପୁରା ଗାଧେଇକି ଖାଇକି ରେଡ଼ି ହେଇଯାଇଛି। ଆଉ ବ୍ୟାଙ୍କ ଟିକେ ଯିବି, ବ୍ୟାଙ୍କରେ କାମ ଅଛି। ଆଉ ଇଏ ଦେଖିବେ, ସୁମନ ବି ମୋ ହାତରେ ଯିବ ବାହାରିଛି। ତ ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ନେଇକି ଯାଉଛୁ। ତ କାମ ଟିକେ ଅଛି, ତ ବ୍ୟାଙ୍କ କାମ ସାରି ଦେଇକି ଆସିବା। ଧରିକି ବସ। ତ ଚାଲନ୍ତୁ ଯିବା ବ୍ୟାଙ୍କ। ତ ଫାଇନାଲି ଆସି ବ୍ୟାଙ୍କରେ ପହଞ୍ଚିଗଲି। ଆଉ ଚାଲନ୍ତୁ ଯିବା, ଭିତରକୁ ଯିବା। ତ ସିଡ଼ିରେ ଆମେ ବର୍ତ୍ତମାନ ପାଇଁ ଉପରକୁ ଯାଉଛୁ।
ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା କ'ଣ ହେଉଛି, ଷ୍ଟାଫ୍ ଅଛନ୍ତି କି ନାହାନ୍ତି। ଟାଇମ୍ ବର୍ତ୍ତମାନ 2ଟା। ତ ଫାଇନାଲି ଆସିକି ପହଞ୍ଚିଗଲି ବ୍ୟାଙ୍କ ଭିତରେ। ତ ଦେଖିଲି ଷ୍ଟାଫ୍ କେହି ନାହାନ୍ତି, ସବୁ ଖାଇବା ଛୁଟିରେ ଯାଇଛନ୍ତି, ମାନେ ଖାଇବା ପାଇଁ ଯାଇଛନ୍ତି। ତ ସେଥିପାଇଁ ଆମେ ଟିକେ ୱେଟ୍ କରିବାକୁ ପଡ଼ିବ। ଆଉ 10-15 ମିନିଟ୍ ପରେ ଷ୍ଟାଫ୍ ସବୁ ଖାଇକି ଆସିବେ, ତାପରେ କାମ। ତ ଦେଖନ୍ତୁ, ଷ୍ଟାଫ୍ କେହି ନାହାନ୍ତି, ଲୋକମାନେ ବି ୱେଟ୍ କରିଛନ୍ତି ଅଛି ଆସିକି। ଆଉ ସୁମନ ସେଠି ବସିଛି। ତ ଫାଇନାଲି ଆମର ବ୍ୟାଙ୍କରେ କାମ ଯାହା ବି ଥିଲା ସରିଗଲା। ଆଉ ଏଇଠି କିଛି ଷ୍ଟେଟମେଣ୍ଟ ବ୍ୟାଙ୍କରେ ଆମକୁ ଦେଇଛନ୍ତି। ତ ଚାଲନ୍ତୁ ଯିବା, କାମ ସରିଗଲା, ଏବେ ଯିବା ଘରେ। ତ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଉ ଏପଟେ ଦେଖିପାରୁଥିବେ, ମାନେ ଦୋକାନ ଖୋଲୁଛି ଆମର ସୁମନ। ତ ଘଙ୍ଗ ଦୋକାନ ଖୋଲୁଛି, ଦେଖ, ଟେକି ପାରୁନି, ଏ କ୍ୟାବିନ୍ର ଡୋର ଟେକି ପାରୁନି, ଭାଙ୍ଗି ଦେବୁ ଯାଉଛି, ମୋତେ ପୁଣି ଟେକିବାକୁ ପଡ଼ୁଛି। ଦେଖି ଲଗା। ସେଟା ବୁଲା ସେପଟକୁ, ସେପଟୁ ନା, ସେପଟେ ଲଗା, ସେପଟେ ଲଗା। ହଁ, ଡୋର ଲଗେଇ ପାରୁନି, ଦୋକାନ ଖୋଲିବାକୁ ପଳେଇଲା। ଏପଟେ ଲଗେଇ ପାରିବି? ତୋ ହାତ ପାଇବ? ତୋ ହାତ ପାଇବନି, ଛାଡ଼େ। ତ ଦୋକାନ ଖୋଲା ହେଇଗଲା। ତ ଟାଇମ୍ ଆସିଗଲାଣି 3ଟା। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏ ବ୍ଲଗ୍ଟା ଥିଲା କେବଳ ଆଜି ହେଲା ଏ ବର୍ଷର ଲାଷ୍ଟ ଭିଡ଼ିଓ। ତ ହେଉଛି ଆଜି ହେଲା ଡିସେମ୍ବର 31 ତାରିଖ, କାଲିଠାରୁ ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି। ତ କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବ, ନୂଆ ବର୍ଷ ନୂଆ ଦିନରେ। ତୁ କ'ଣ କହିବୁ? ବର୍ଷ ସରିବାକୁ ଯାଉଛି, ମାନେ ଆମର ୟୁଟ୍ୟୁବ୍ ଫ୍ୟାମିଲିକି କ'ଣ କହିବାକୁ ଚାହୁଁଛୁ?
କିଛି ଜଣଉନାହାନ୍ତି।
ଆଁ?
କମେଣ୍ଟ ଦେଖିଛ?
ହୁଁ, ନା, କ'ଣ କହିବାକୁ ଚାହୁଁଛୁ ମାନେ ଆମର ସବସ୍କ୍ରାଇବର ଭାଇ ଓ ଭଉଣୀମାନଙ୍କୁ?
ହାପି ନ୍ୟୁ ଇୟର କହିଦିଅ।
ହାପି ନ୍ୟୁ ଇୟର୍ ବା ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ନା କ'ଣ? ଆଚ୍ଛା, ହଉ ହଉ, ବାଏ।